ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଓଡ଼ିଶାରେ ଆପଣମାନେ ହଙ୍ଗାମା ଚାଲିଛି। ଗୋଟେ ଛୋଟ ଛୁଆରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ବିଧାୟକମାନଙ୍କର ଯୋଉ ଦରମା 3 ଗୁଣ ବଢିଛି, ସମସ୍ତେ ବିରୋଧ ଏବଂ କ୍ଷୋଭ ପ୍ରକାଶ ମଧ୍ୟ କରୁଛନ୍ତି। ଆଉ ଏଇଥିରେ ଆପଣଙ୍କର ଏଇ ଖବରରେ ଆମର ଯିଏ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ କହିଛନ୍ତି ଯେ କି ମୋର ବର୍ଦ୍ଧିତ ଦରମା ନବାର ନାହିଁ। ସେଥିପାଇଁ ସେ ଚିଠି ଲେଖିଛନ୍ତି, ଆପଣଙ୍କର ମୋହନ ଚରଣ ମାଝୀକୁ ଲେଖିଛନ୍ତି ଚିଠି। ତ ସେ ତ କଥା, ବର୍ତ୍ତମାନ ଆମ ଯୋଉ ଅଛ, ଆମେ ଯୋଉ କର୍ମଚାରୀ ଅଛ, ସେଣ୍ଟ୍ରାଲ ଏମ୍ପ୍ଲୟ ଅଛୁ ବା ଆପଣମାନେ ପେନସନକାରୀ ଅଛନ୍ତି, ତ ତାଙ୍କ ମନରେ ଏଇ ଯୋଉ ଖବର ଆସିଛି ଯେ କି ତାଙ୍କର ଦରମା ବଢିବ କି ନାହିଁ, ଫିଟମେଣ୍ଟ ଫ୍ୟାକ୍ଟର କେତେ ହବ। ତ ଆଜିର ଏଇ ଯୋଉ ଭିଡିଓ ଆମେ ଡିସ୍କସନ କରିବା, ଆମର ଯୋଉ କର୍ମଚାରୀ ସଂଘର ମୁଖିଆ ଅଛନ୍ତି, ଯେମିତିକି ଆପଣ ଶିବ ଗୋପାଳ ମିଶ୍ରା, ଯିଏକି ଜେଏସଏମ୍ ଷ୍ଟାଫ ସାଇଡରୁ ଅଛନ୍ତି, ଏବଂ ମଞ୍ଜିତ ସିଂ ପଟେଲ, ଯିଏକି ଆପଣଙ୍କର All India National Pension Scheme Employee ଫେଡେରେସନର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇକି କଣ କହୁଛନ୍ତି। ଯଦିଓ ଆପଣଙ୍କର ମାନେ ଚାଲିଛି କଣ, ଆମର ଯୋଉ ଶୀତକାଳୀନ ଅଧିବେଶନ ପାର୍ଲାମେଣ୍ଟରେ ଚାଲିଛି, ତା ଦେହରେ କୌଣସି ଆପଣଙ୍କର ମାନେ କିଛି ପଜିଟିଭ ନ୍ୟୁଜ ଆସିନି। କିନ୍ତୁ ଏମାନେ ତାଙ୍କର କଣ କହୁଛନ୍ତି ଏବଂ ଆଗକୁ ସେଇ ଯୋଉ ଫିଟମେଣ୍ଟ ଫ୍ୟାକ୍ଟର ପାଇବା ପାଇଁ ସେମାନେ କଣ ଯୋଜନା କରିଛନ୍ତି, ଆମେ ଦେଖିବା। ପ୍ରଥମେ ଆମେ ଯଦି ଦେଖିବା, ତ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏମ୍ପ୍ଲୟ ଅଛନ୍ତି ବା ପେନସନକାରୀ ଅଛନ୍ତି ବା ଆପଣ ପ୍ରିପାରେସନ କରୁଛନ୍ତି ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲ ଆପଣଙ୍କୁ ପୁରା ଅପଡେଟ ଦବ ନ୍ୟୁଜ, ଯିଏକି ଏଇଟ୍ ପେ କମିଶନକୁ ନେଇକି। କିନ୍ତୁ ଦୁଃଖର ବିଷୟ ଯେ କି ମାତ୍ର 7.8% ଆମର ଭିଉଅର ଯିଏକି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, 92.2% ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି। ତେଣୁ ବର୍ତ୍ତମାନ ଏବେ ହିଁ ଫ୍ରିରେ ସବସ୍କ୍ରାଇବ କରିଦିଅନ୍ତୁ। ଏଇଟ୍ ପେ କମିଶନ ର ଯାହା ବି ଆପଣଙ୍କର ଅପଡେଟ ନ୍ୟୁଜ ଆସିବ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଖରେ ପ୍ରଥମେ ପ୍ରେଜେଣ୍ଟ କରିବି। ତେଣୁ ସବସ୍କ୍ରାଇବ ବଟନକୁ ପ୍ରେସ୍ କରି ଆପଣ ଅଲ୍ ଯୋଉ ବେଲ୍ ଆଇକନ୍ ଅଛି, ଅଲ୍ରେ ଆପଣ ମାନେ ପ୍ରେସ୍ କରିଦେବେ, ତାକି ନୋଟିଫିକେସନ ଅନ୍ ହେଇଯିବ ଏବଂ ଯେତେକ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ପ୍ରଥମେ ଆପଣଙ୍କର ମଞ୍ଜିତ ସିଂ ପଟେଲ, ଯିଏକି ଅଲ୍ ଇଣ୍ଡିଆ ଏନପିଏସ୍ ଏମ୍ପ୍ଲୟ ଫେଡେରେସନର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ କ'ଣ କହୁଛନ୍ତି? ସେ ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ କହୁଛନ୍ତି ଯେ କି ଫିଟମେଣ୍ଟ ଫ୍ୟାକ୍ଟର 2.64ରୁ ଆପଣଙ୍କର 2.86 ହବା ଦରକାର ମିନିମମ୍। ଯଦି ଆପଣଙ୍କର 2.86 ସିଏ ଆପଣଙ୍କର ରଖୁଛନ୍ତି, କିନ୍ତୁ ଆ ତଳକୁ ଆପଣଙ୍କର କମ୍ ହବ ନାହିଁ। ଯଦି କଣ ହବ, ଯଦି କମ୍ କରିବେ, ତାହେଲେ ପରବର୍ତ୍ତୀ ସମୟରେ ସେ ସରକାରକୁ ମଧ୍ୟ ଚେତାବନୀ ଦଉଛନ୍ତି ଯେ କି ଆପଣଙ୍କର ଷ୍ଟ୍ରାଇକ୍ ହବ ବା ଆନ୍ଦୋଳନ ହବ ବୋଲିକି ଚେତାବନୀ ଦଉଛନ୍ତି। ଯଦି ଆପଣଙ୍କର ବେସିକ ପେ ଆପଣ ଲେଭେଲ 1ର ସାଲାରୀ 18,000 ଅଛି, ତାହେଲେ ଯଦି ଆପଣ 2.64 ଯେ କି ଫିଟମେଣ୍ଟ ଫ୍ୟାକ୍ଟର ବଢୁଛି, ତାହେଲେ ଆପଣଙ୍କର ମିନିମମ୍ ବେସିକ ପେ ଆପଣଙ୍କ ହେଇଯିବ 47,520। ମୁଁ କହୁନି, ସେମାନେ କହୁଛନ୍ତି। ଆପଣମାନେ ଆସିକି କମେଣ୍ଟ ବେଳେ ବେଳେ ଖରାପ କମେଣ୍ଟ ବି ଆସିକି କହୁଛନ୍ତି। ଯୋଉମାନେ ଖରାପ କମେଣ୍ଟ କରୁଛନ୍ତି, ମତେ ଲାଗୁନି ସେମାନେ ଜବ୍ କରିଥିବେ ବୋଲି। କାହିଁକିନା ଜବ୍ ଯିଏ କରିଥିବ, ସେ ଜାଣିଛନ୍ତି ଯେ କି ଗୋଟେ ଷ୍ଟାଫକୁ ବା ଗୋଟେ ଏମ୍ପ୍ଲୟକୁ ସେତିକି ସେ ରେସପେକ୍ଟ ଦବ, ଆଟଲିଷ୍ଟ ସେ ଖରାପ କମେଣ୍ଟ ଦବ ନାହିଁ। କିନ୍ତୁ ମୁଁ କହୁନି, ସିଏ କହୁଛନ୍ତି। ମଞ୍ଜିତ ସିଂ ପଟେଲ, ଯିଏକି କର୍ମଚାରୀ ସଂଘର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ମାନେ ଅଲ୍ ଇଣ୍ଡିଆ ଏନପିଏସ୍ ର, ଯଦି ଆପଣଙ୍କର ବେସିକ ପେ ବା ଫିଟମେଣ୍ଟ ଫ୍ୟାକ୍ଟର 2.86 ହଉଛି, ମୁଁ କହୁନି, ପ୍ରାୟ ମ୍ୟାକ୍ସିମମ୍ ଚ୍ୟାନେଲ ଯିଏକି କହୁଛନ୍ତି ଯେ କି ଫିଟମେଣ୍ଟ ଫ୍ୟାକ୍ଟର 2.86 ହବା ପାଇଁ ଯାଉଛି, ତାହେଲେ 18,000 ଯଦି ମୁଁ 2.86 ମଲ୍ଟିପ୍ଲାଏ କରିବି, ତାହେଲେ ଆପଣଙ୍କର ମିନିମମ୍ ବେସିକ ପେ ଆପଣଙ୍କର 51,480 ହବ। ତାପରେ ଆମେ ଦେଖିବା ଶିବ ଗୋପାଳ ମିଶ୍ରା, ଯିଏକି ଆପଣଙ୍କର ଜେସିଏମ୍ ଷ୍ଟାଫ ସାଇଡରୁ, ସେ କଣ କହୁଛନ୍ତି, ଯିଏକି ଅଲ୍ ଇଣ୍ଡିଆ ରେଲୱେ ଫେଡେରେସନର ସେ ଆପଣଙ୍କର ହେଡ୍ ଅଛନ୍ତି। ସିଏ ସିଧା କହୁଛନ୍ତି ଯେ କି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର 3 ହବା ପାଇଁ ଯାଉଛି, 3। ଇଏ ମଧ୍ୟ ଆହ୍ୱାନ ଦେଇଛନ୍ତି, ଯଦି 3 ନ ହବ ତାହେଲେ ଆନ୍ଦୋଳନ ହବ, ଷ୍ଟ୍ରାଇକ୍ ହବ ବୋଲିକି ସେ କହିଛନ୍ତି। ତେଣୁ ଯଦି 3 ହେଇଗଲା, ତାହେଲେ ଲେଭେଲ 1 ଯୋଉ 18,000 ଅଛି, ସେ 18,000ର ଯୋଉ ମିନିମମ୍ ସାଲାରୀ ଆପଣଙ୍କର କେତେ ହେଇଯିବ ନା 54,000 ହେଇଯିବ। ଯଦି ଆପଣଙ୍କର ବେସିକ ପେ ବି ଯଦି କାହାର ଆପଣଙ୍କର ଅଛି 40,000 ଅଛି ବେସିକ ପେ, ତାହେଲେ ଆପଣଙ୍କର କେତେ ହେଇଯିବ ନା ଆପଣଙ୍କର 1,20,000 ହେଇଯିବ। 1,20,000 ହେଇଯିବ। କିଏ କହୁଛନ୍ତି ନା, ଶିବ ଗୋପାଳ ମିଶ୍ରା ସାର୍ କହୁଛନ୍ତି ମିନିମମ୍ ଏତିକି ହବା ଦରକାର। ସେ ତାଙ୍କର ଯୁକ୍ତି ବାଢିଛନ୍ତି ଯେ କି ଯୋଉ ମାନେ ମିନି ସମୟରେ ଆମେ 2500 ଟଙ୍କା ଦରମା ପାଉଥିଲୁ, ସେଇ ସମୟରେ ସୁନାର ଭ୍ୟାଲୁ, ସୁନାର 10 ଗ୍ରାମର ଭ୍ୟାଲୁ ଆପଣଙ୍କର 2000 ଟଙ୍କା ଥିଲା। ଏବେ ତ ସୁନା ଆସିକି ଲକ୍ଷେ କୋଡ଼ିଏରେ ପହଞ୍ଚିଲାଣି। ଆମେ ତ ଡିମାଣ୍ଡ କରୁଛୁ ଫିଟମେଣ୍ଟ ଫ୍ୟାକ୍ଟର 3, କିନ୍ତୁ ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି ଯେ କି ଏତେ ବି ଫିଟମେଣ୍ଟ ଫ୍ୟାକ୍ଟର ବଢିବ ନାହିଁ। ତ ସିଏ ଆପଣଙ୍କର ଶିବ ଗୋପାଳ ମିଶ୍ରା ସାର୍ ଏବଂ ଆପଣଙ୍କର ମଞ୍ଜିତ ସିଂ ପଟେଲ ସାର୍ ଯେହେତୁ ଏବେ ରିସେଣ୍ଟଲି ଆସିକି, ମାନେ ଇଭେନ୍ ଆପଣଙ୍କର ୱିଣ୍ଟର ସେସନ ପରେ ବି ଆଜି ସେଇ ତାଙ୍କର ବକ୍ତବ୍ୟ ବା ସେଇ ତାଙ୍କର ରଖିଛନ୍ତି ଡିମାଣ୍ଡ ଯେ କି 2.64 ଆମକୁ ଦରକାର ଫିଟମେଣ୍ଟ ଫ୍ୟାକ୍ଟର। ଇଏ ହଉଛି ମିନିମମ୍, ଆଉ ଆ ଭିତରେ ହିଁ ରହିବା ଦରକାର, ଆଠୁ କମ ହବା ମାନେ ହବ ନାହିଁ। ତେଣୁ ଆଜି ସରକାରୀ ଏମ୍ପ୍ଲୟ ଯଦି ଆପଣମାନେ ନିଜର ସାଲାରୀ, ମାନେ ନିଜର ଷ୍ଟେଟ ଗଭର୍ଣ୍ଣମେଣ୍ଟର ବିଧାୟକ ମାନଙ୍କର ସାଲାରୀ 3 ଗୁଣରୁ ଅଧିକ କରିଦଉଛନ୍ତି, 1,12,000ରୁ 3,45,000 କରିପାରୁଛନ୍ତି। ଆମେ ତ 60 ବର୍ଷ ପାଇଁ କାମ କରିବୁ, ଦେଶ ପାଇଁ କାମ କରିବୁ, ନିଜର ମାନେ ପୁରା ହୋଲ ଲାଇଫ ଦେବୁ, ଆମକୁ ପେନସନ ନାହିଁ। ତାଙ୍କର ପେନସନ ହେଇଗଲା, କାହିଁକି ନା ତାଙ୍କ ହାତରେ ଆଲମାରି ଚାବିକାଠି, ନିଜେ ଖୋଲିଲେ, ନିଜେ ଯୋଉ ଆଣିଲେ ମନ ଇଚ୍ଛା ନା, ଏକ୍ଜାକ୍ଟଲି ସେଇ ଜିନିଷ ହଉଛି। ଆଉ ଯୋଉମାନେ ବିରୋଧ କରୁଛନ୍ତି ସରକାରୀ ଚାକିରିକୁ ଏତେ କାହିଁକି ଦରମା ଦବା, ଏତେ କାହିଁକି ଦରମା ଦିଆହବ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଯୋଉମାନେ ସରକାରୀ ଚାକିରି ପାଇଛନ୍ତି ରିସେଣ୍ଟଲି, ମାନେ ମେହନତ କରିକି, ତାଙ୍କୁ ପଚାରିବ, ବାବାରେ, କେତେ କଷ୍ଟରେ ତୁ ଚାକିରି ପାଇଲୁ? 5 ବର୍ଷ, 6 ବର୍ଷ, 8 ବର୍ଷ ମାନେ ଆହାର ଖାଇକି, ଚୁଡ଼ା ଖାଇକି, ମେହନତ କରିକି, ଚୁଟି ପାଚି ଯାଉଛି, କେତେ ମାନସିକ ଦୁର୍ଦ୍ଦଶାରେ ଚାକିରି ପାଉଛନ୍ତି। ଆପଣମାନେ ଯାଇକି ଟିକେ ଦେଖନ୍ତୁ, ଭୁବନେଶ୍ୱର ଲାଇବ୍ରେରୀ ଯାଆନ୍ତୁ, କଟକ ଲାଇବ୍ରେରୀ ଯାଆନ୍ତୁ, ପଚାରନ୍ତୁ ପିଲାମାନେ କେମିତି ରହୁଛନ୍ତି। ତାହେଲେ ସେମାନଙ୍କୁ କାହିଁକି ମିଳିବନି? କାହିଁକି ମିଳିବନି? ବହୁତ ମେହନତ କରିବା ପାଇଁ ପଡୁଛି ଚାକିରି ଖଣ୍ଡେ କରିବା ପାଇଁ। ଆପଣମାନେ ବି ଜାଣିଛନ୍ତି, ଆପଣମାନଙ୍କର ଯଦି କେହି ସମ୍ପର୍କ ଚାକିରି କରିଛନ୍ତି, ଆଉ ଡେଫିନାଇଟଲି ତାଙ୍କୁ ପେନସନ ମିଳିବା ଦରକାର। ଆପଣମାନେ ନିଜେ କୁହନ୍ତୁ, ଆମେ 60 ବର୍ଷ ପରେ କଣ କରିବୁ? ଆମକୁ ଯଦି ପିଲା ଛୁଆ ଆମକୁ ନ ପଚାରିବେ, ତାହେଲେ ଆମେ କଣ କରିବୁ? ଆମେ କଣ ଦେଶ ସେବା କରିକି ବା ଆମର ନିଜର ମାନେ ସରକାରକୁ ବା ଦେଶ ପ୍ରତି ଆମେ ଯାହା ବି କାମ କରୁଛୁ, ରେଲୱେରେ କାମ କରୁଛୁ, ଆମର ତ କିଛି ଦାୟିତ୍ୱ ଅଛି ନା ନାଇଁ? ଆମର ତ କିଛି ରେସ୍ପନ୍ସିବୁଲ ଅଛି, ଯୋଉଥିପାଇଁ ରେଲୱେ ସୁରୁଖୁରୁରେ ଚାଲୁଛି। ଯଦି ଆମେ ସେତିକି ନ ପାଇବୁ, ତାହେଲେ ମନ୍ତ୍ରୀ, ଏମଏଲଏ, ଯଦି ଆପଣମାନେ ଗୋଟିଏ ଦିନର ବି ଯଦି ଏମଏଲଏ କିମ୍ବା ଏମପି ହଉଛନ୍ତି, ତାହେଲେ ତାଙ୍କୁ ଜୀବନ ସାରା ପେନସନ ମିଳୁଛି। ତାପରେ ବି ଯଦି 5 ବର୍ଷରୁ ସେ ଚାରି ପାଞ୍ଚଟା ଟର୍ମ ହେଇଗଲେ ନା, ଫିକ୍ସ ସାଲାରୀ ସହିତ ଯଦି ଆପଣଙ୍କର ଗୋଟିଏ ବର୍ଷ ଅଧିକା ହେଲା, ସପୋଜ ଜଣେ 20 ବର୍ଷ ଏମଏଲଏ ଅଛନ୍ତି, ତାହେଲେ ସେ 5 ବର୍ଷରେ ଆପଣଙ୍କ ପାଇଗଲା 1,20,000 ପାଖାପାଖି। ତାପରେ ଆଉ ଯୋଉ 15 ବର୍ଷରେ ପ୍ରତି ବର୍ଷକୁ ସେ 3000 ଟଙ୍କା ପାଇବ, ମାନେ 15,000 ଏକ୍ସଟ୍ରା ପାଇବ। 15 ସରି, 15 ବର୍ଷ ହେଲା, ଇଏ 5 ବର୍ଷ, 15 ତିରି 45, ମାନେ ଇଏ 1,20,000, ସିଏ 45,000 ପାଇବେ। ତେଣୁ ଇଏ ଥିଲା ଆଜିର ଭିଡିଓ, ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ। ମୁଁ ଆପଣଙ୍କୁ ମାନେ ମୋ ଆମର ଦୁଃଖ କଣ, ଏଇଟା ଆପଣମାନେ ଜଣଉଛୁ, ଆପଣମାନେ ଜାଣିପାରିବେନି ଆକ୍ଚୁଆଲି ଦୁଃଖ କଣ। ଠିକ ଅଛି, ଇଏ ଥିଲା ଆଜିର ଭିଡିଓ। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।